ଅଗ୍ନିଶମ ନିର୍ଦ୍ଦେଶାଳୟ ଦ୍ୱାରା ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ବରିଷ୍ଠ ଅଗ୍ନିଶମ ଅଧିକାରୀ ଅଧିବେଶନ 2022 ଆୟୋଜିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୃହ ରାଜ୍ୟମନ୍ତ୍ରୀ ତୁଷାରକାନ୍ତି ବେହେରା 2047 ସୁଦ୍ଧା ଓଡ଼ିଶାରେ ଅଗ୍ନିକାଣ୍ଡ ଓ ବିପତ୍ତିର ତ୍ୱରିତ ମୁକାବିଲା ଲାଗି ଅତ୍ୟାଧୁନିକ ଜ୍ଞାନକୌଶଳ ସହ ଆନ୍ତର୍ଜାତୀୟ ମାନର ପ୍ରଶିକ୍ଷଣର ସୁବିଧା ସମ୍ପନ୍ନ ଭିତ୍ତିଭୂମିର ବିକାଶର ଆବଶ୍ୟକତାକୁ ଜୋର ଦେଇଛନ୍ତି। ଏହା ସହ ବର୍ତ୍ତମାନ ଅତି ଉଚ୍ଚ ନିର୍ମାଣ ଲାଗି ଅଗ୍ନି ସୁରକ୍ଷା କୋଡ୍ ଅନୁପାଳନର ତଦାରଖ କରିବା ଅପରିହାର୍ଯ୍ୟ ବୋଲି ମତ ଦେଇଛନ୍ତି। ସମ୍ମାନୀୟ ଅତିଥି ଭାବରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଯୋଗ ଦେଇଥିଲେ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରାକୃତିକ ବିପର୍ଯ୍ୟୟ ବେଳେ ରାଜ୍ୟ ଓ ଜାତୀୟ ସ୍ତରରେ ଅଗ୍ନିଶମ ଅଧିକାରୀମାନଙ୍କର ଅତୁଳନୀୟ ଯୋଗଦାନ ଦ୍ୱାରା କିପରି ଅମୂଲ୍ୟ ଜନଜୀବନ ଓ ସମ୍ପଦର ରକ୍ଷା ହୋଇପାରିଛି, ତାର ଭୂୟସୀ ପ୍ରଶଂସା କରିଥିଲେ।
ସର୍ବପ୍ରଥମେ ତ ଆଜି ଅଗ୍ନିଶମ ବିଭାଗର ଯେଉଁ ସିନିୟର ଅଫିସିଆଲ୍ସ ମାନଙ୍କର ଆଜି ଗୋଟେ ଫୁଲ୍ ଡେ କନଫରେନ୍ସ ଅଛି, ସେଥିରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆପଣ ଯେମିତିକି କହିଲେ, କେବଳ ଅଗ୍ନିଶମ ବିଭାଗର କାର୍ଯ୍ୟ କେବଳ ଯେଉଁ ଫାୟାର ସେଫ୍ଟି ବା ଫାୟାର ଫାଇଟିଂକୁ କନଫାଇଣ୍ଡ ନାହିଁ। ଆମେ ଯେତେ ବନ୍ୟା, ବାତ୍ୟା, ଦୁର୍ବିପାକ, ତା ସହିତ ଅନଫୋର୍ସିନ୍ କନସିକ୍ୱେନ୍ସ, କୌଣସି ଜାଗାରେ ଗୋଟେ ରେଡ଼ିଓଲୋଜି ହେଇଗଲା, ବାୟୋଲୋଜିକାଲ ୱାର୍ଫେୟାର ହେଇଗଲା, ସେ ଦିଗରେ ଯେଉଁଟା ଆଗାମୀ ଦିନରେ ବିଭିନ୍ନ ଦେଶ କୌଣସି ଯୁଦ୍ଧ ବେଳେ ଯେମିତି ଯେଉଁ ଆପତ୍କାଳୀନ ଯେଉଁ ସ୍ଥିତିକୁ ପରିସ୍ଥିତିକୁ ଫେସ୍ କରିବା ପାଇଁ ଯେଉଁମାନେ ସବୁ ପ୍ରିପେୟାର କରୁଛନ୍ତି, ଓଡ଼ିଶା ମଧ୍ୟ ସେଇ ହିସାବରେ ଆମର ଫାୟାର ଅଫିସରମାନଙ୍କୁ ସେମିତି ପ୍ରିପେୟାର କରୁଛି। ଆଉ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ଚାର୍ଟର ଯେଉଁ, ତା ଭିତରେ ମଧ୍ୟ ଫାୟାର ସେଫ୍ଟି ସମସ୍ତ କାର୍ଯ୍ୟକ୍ରମକୁ ସେଥିରେ ଇନକ୍ଲୁଡ଼ କରାଯାଇଛି। ଆଉ ଓଡ଼ିଶାର ଅଫିସିଆଲ୍ସ ମାନେ ବାହାର ରାଜ୍ୟରେ ଯେ ପ୍ରଶଂସିତ ହୋଇଛନ୍ତି କାର୍ଯ୍ୟ କରି, ତା ସହିତ ଓଡ଼ିଶାରେ ଯେଉଁ ଆମର ଫାୟାର ଡିପାର୍ଟମେଣ୍ଟର ଯେଉଁ ସବୁ ରହିଛି ଇକ୍ୱିପମେଣ୍ଟସ୍, ସବୁ ୱେଲ୍ ଇକ୍ୱିପ୍ଡ ଏବଂ ଯାହା ବି ରହିଛି ଆଧୁନିକ ଜ୍ଞାନକୌଶଳ ନିର୍ମିତ ଇକ୍ୱିପମେଣ୍ଟ, ତାକୁ ମଧ୍ୟ ଆମେ ପ୍ରୋକ୍ୟୁର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବାହାର ରାଜ୍ୟରୁ ଫାୟାର ଅଫିସର୍ସ ମାନେ ମଧ୍ୟ ଆସି ଓଡ଼ିଶାରେ ଯେଉଁ ଇକ୍ୱିପମେଣ୍ଟ ଅଛି ସେଥିରେ ସେମାନେ ଟ୍ରେନିଂ ନେଇଛନ୍ତି। ଏବଂ ଆଗାମୀ ଦିନରେ ଆପଣ ଜାଣିଥିବେ, ଚଳିତ ବିଧାନସଭାରେ କ୍ୟାବିନେଟ୍ ଅନୁମୋଦନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁମୋଦନ କଲେ ଯେ ଫାୟାର ସର୍ଭିସେସ୍ ସେଟା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସେସ୍ ହେବାକୁ ଯାଉଛି, ଯେଉଁ ବିଲ୍ଟି ଆଗାମୀ ସେସନରେ ପାରିତ ହେବ ବୋଲି ମୁଁ ଆଶା କରୁଛି। ସେଥିପାଇଁ ଆମେ ଯେକୌଣସି ସମୟରେ କୌଣସି ବି ବିପର୍ଯ୍ୟୟ ଏବଂ ଆପତ୍କାଳୀନ ସ୍ଥିତିକୁ, ସେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମର ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି ସେମାନଙ୍କୁ।